ଭାରତ 360କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ର ରାଜନୀତିର କିଙ୍ଗ କିଏ? କିଏ ହେବ ଶିବସେନାର ବସ୍? ଉଦ୍ଧବ ଏବଂ ସିନ୍ଦେଙ୍କ ମଧ୍ୟରେ ଲାଗି ରହିଛି କ୍ଷମତାର ଲଢ଼େଇ। ଗୁଆହାଟୀର ହୋଟେଲରେ ବସି ସରକାର ଭାଙ୍ଗିବା ପାଇଁ ପ୍ଲାନ୍ କରୁଛନ୍ତି ଏକନାଥ। ଆଉ ବିଦ୍ରୋହୀଙ୍କୁ ନାଲି ଆଖି ଦେଖାଇଛି ଶିବସେନା। ଶିବସେନାର ଧମକ ପରେ ବିଦ୍ରୋହୀ ବିଧାୟକଙ୍କୁ ମିଳିଛି ୱାଇ+ ସୁରକ୍ଷା। ମୁମ୍ବାଇ, ସୁରଟ, ଗୌହାଟୀ ପରେ ନୂଆଦିଲ୍ଲୀ, ମାନେ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଲେଣି ଉଭୟ ପକ୍ଷ। ଉପବାଚସ୍ପତିଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଗଲେ ସିନ୍ଦେ ସେନା।
କେବେ ସରିବ ମହାରାଷ୍ଟ୍ର ମହାନାଟକ? ବଳ ଗୋଟାଉଛନ୍ତି ବିଦ୍ରୋହୀ ଏକନାଥ ସିନ୍ଦେ। ସିନ୍ଦେଙ୍କ ଶିବିରରେ ଛେଦ କରିବାକୁ ଉଦ୍ଧବଙ୍କ ଚାଲ। ବିଦ୍ରୋହୀ ବିଧାୟକଙ୍କୁ ମିଳିଲା ୱାଇ+ ସୁରକ୍ଷା। କ୍ଷମତା ପାଇଁ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଜାରି ରହିଛି। ଶିବସେନାକୁ ହାଇଜାକ୍ କରି ଆସାମରେ ବସି ଉଦ୍ଧବ ଠାକରେଙ୍କ ଟେନସନ ବଢ଼େଇ ଚାଲିଛନ୍ତି ଏକନାଥ ସିନ୍ଦେ। ଅଧାରୁ ଅଧିକ ବିଧାୟକଙ୍କୁ ନେଇସାରିଥିବା ସିନ୍ଦେଙ୍କ ଶରଣରେ ଏବେ ଆଉ ଜଣେ ମନ୍ତ୍ରୀ। ସିନ୍ଦେଙ୍କ ସମର୍ଥନରେ ମନ୍ତ୍ରୀ ଉଦୟ ସାମନ୍ତ ଏବେ ଗୌହାଟୀ ହୋଟେଲରେ। ଉଦୟଙ୍କୁ ମିଶାଇ 8 ଜଣ ମନ୍ତ୍ରୀ ଏବେ ସିନ୍ଦେଙ୍କ କ୍ୟାମ୍ପରେ। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ଗୋଟିଏ ପରେ ଗୋଟିଏ ଅଲ୍ଟିମେଟମ୍ ଦେଇ ଚାଲିଛି ଶିବସେନା। କୁହାଯାଉଛି, ହୋଟେଲରେ ଥିବା ବିଧାୟକଙ୍କ ମଧ୍ୟରୁ 15ରୁ 16 ଜଣ ଉଦ୍ଧବଙ୍କ ସମ୍ପର୍କରେ ଅଛନ୍ତି। ସେମାନେ ହ୍ୱାଟ୍ସଆପ୍ରେ କଥା ହେଉଥିବା ଦାବି କରିଛି ଶିବସେନା। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ ନାରାଜ ବିଧାୟକଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଖୁବଶୀଘ୍ର ବିଦ୍ରୋହୀ ମନ୍ତ୍ରୀ ସେମାନଙ୍କ ମନ୍ତ୍ରୀପଦ ହରାଇବେ। ଗୋଟିଏ ପଟେ ସିନ୍ଦେଙ୍କ ପ୍ରତି ଉଦ୍ଧବ ଠାକରେ କଠୋର ହେଉଥିବା ବେଳେ ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କୁ ମନେଇବା ପାଇଁ ଚାଲିଛି ରଣନୀତି। ଆଉ ଆଦିତ୍ୟ ଠାକରେ ଶୁଣାଇ ଦେଇଛନ୍ତି ଯେ ଦମ୍ ଅଛି ତ ନିଜ ପୋଷ୍ଟର ଓ ନିଜ କ୍ଷମତାରେ ନିର୍ବାଚନ ଲଢ଼।
जो लोग बाहर गए हैं वो शिवसेना नाम का इस्तेमाल न करे और अपना बाप का नाम का इस्तेमाल करो और वोट मांगे। शिवसैनिक जमीन पर है, हजारों लाखों शिवसैनिक हमारे एक इशारा का इंतजार है।
ସେପଟେ ଅଧିକ ଏମ୍ଏଲ୍ଏ ସିନ୍ଦେଙ୍କ ସମର୍ଥନରେ ଆସିଥିବାରୁ ଉଦ୍ଧବଙ୍କ ସହ ଥିବା ବିଧାୟକ ଏବଂ ବିଧାୟକ ଦଳ ନେତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ଦାବି କରିବେ ଏକନାଥ। ପୂର୍ବରୁ ଏକନାଥ ସିନ୍ଦେ ବିଧାୟକ ଦଳ ନେତା ଥିବାରୁ ଏବେ ତାଙ୍କ ପାଖରେ 37 ଜଣରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ଏଣୁ ସେ ସମସ୍ତ ନିଷ୍ପତ୍ତି ନେଇପାରିବେ ବୋଲି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିପାରନ୍ତି ବିଦ୍ରୋହୀ। ସେହିଭଳି ସୋମବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସିନ୍ଦେ ସେନା। ସଡ଼କରେ ଚାଲିଥିବା ଏହି ଲଢ଼େଇ ଏବେ ସୁପ୍ରିମକୋର୍ଟରେ ପହଞ୍ଚିବା ଭଳି ଲାଗୁଛି। ଶିବସେନା ଆଇନଜୀବୀ କହିଛନ୍ତି, ବିଦ୍ରୋହୀ ବିଧାୟକ ଅଯୋଗ୍ୟ ହେବା ଉଚିତ। ଏପଟେ ବିଦ୍ରୋହୀ ବିଧାୟକ କହିଛନ୍ତି, ଆମେ ଶିବସେନା ସହିତ ଥିଲୁ ଓ ରହିଛୁ। ଉଦ୍ଧବ ଠାକରେ ଆମ ଭାବନାକୁ ବୁଝିବା ସହ ସମ୍ମାନ ଦେବା ଜରୁରୀ।
हम लोग अभी भी शिवसेना में हैं। जो एक मिसअंडरस्टैंडिंग फैली जा रही है कि हम लोगों ने शिवसेना छोड़ी है, ऐसी कोई भी बात नहीं है। हम सिर्फ अपना गट अलग कर रहे हैं।
ରାଜ୍ୟପାଳ ଭଗତ ସିଂ କୋଶିଆରୀ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜଭବନ। ବିଦ୍ରୋହୀ ବିଧାୟକ ଏବଂ ସେମାନଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ମୁମ୍ବାଇ ପୋଲିସ କମିଶନର ଓ ଡିଜିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ସେପଟେ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛି କେନ୍ଦ୍ର। ଆଉ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିବସୈନିକ।
गद्दारी तो शिवसेना को नई नहीं है, दो बार हुए। छगन भुजबल जब छोड़ के गए तभी उसके बाद अब शिवसेना फिर से सत्ता में आ गई।
ସେପଟେ 16 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ଉପବାଚସ୍ପତି। ଅନ୍ୟପଟେ ଗୁଜୁରାଟର ବଡୋଦରାରୁ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନବୀସଙ୍କୁ ଏକନାଥ ସିନ୍ଦେ ଭେଟିଥିବା କୁହାଯାଉଛି। ଆଉ ରାତି ଅଧିଆ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜର୍ମାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜି7 ଦେଶ ସମୂହର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ଭାରତ ବ୍ୟତୀତ ଜର୍ମାନୀ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଏବଂ ସେନେଗାଲ ସାମିଲ ହେବେ। ସମ୍ମିଳନୀରେ ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଶକ୍ତି, ଜଳବାୟୁ, ସ୍ୱାସ୍ଥ୍ୟ ଆଦି ବିଷୟରେ ଆଲୋଚନା ହେବ। ଏହା ପୂର୍ବରୁ ଜର୍ମାନୀର ମ୍ୟୁନିକ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣମାନେ ଭାରତର ସଂସ୍କୃତି, ଏକତା ଏବଂ ବନ୍ଧୁତ୍ୱର ନିଦର୍ଶନ। ଆପଣମାନଙ୍କ ସ୍ନେହ ମୁଁ କେବେ ବି ଭୁଲି ପାରିବି ନାହିଁ। ଏ ଅବସରରେ ଭାରତର ବିକାଶ ଗାଥା ବଖାଣିଛନ୍ତି ପିଏମ୍।
କହିଛନ୍ତି, ଆମ ଦେଶରେ ସବୁ ଗାଁରେ ଏବେ ରାସ୍ତା ଏବଂ ବିଜୁଳି ପହଞ୍ଚି ସାରିଛି। ଆତ୍ମନିର୍ଭର ଭାରତ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ସଂକଳ୍ପ। ଭାରତ ହେଉଛି ଗଣତନ୍ତ୍ରର ଜନକ। ଭାରତୀୟଙ୍କ ଡିଏନ୍ଏରେ ଲୋକତନ୍ତ୍ର ଭରି ହୋଇ ରହିଛି। ଏବେ ଭାରତୀୟ ଛାତ୍ର ମାତୃଭାଷାରେ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଠ ପଢ଼ିପାରିବେ। କରୋନା ସମୟରେ ଭାରତ ସ୍ୱଦେଶୀ ଟିକା ପ୍ରସ୍ତୁତ କରିବା ସହ 80 କୋଟି ଲୋକଙ୍କୁ ମାଗଣାରେ ଟିକା ପ୍ରଦାନ କରିଛି। ଭାରତରେ ଏବେ ପ୍ରତ୍ୟେକ ଗରିବଙ୍କୁ 5 ଲକ୍ଷ ଲେଖାଏଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଜର୍ମାନୀରେ ଜୋରଦାର ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ସବୁଠି ଲାଗିଥିଲା ମୋଦି ମୋଦିର ନାରା। ମୋଦିଙ୍କୁ ପାଖରୁ ପାଇ ଖୁସି ଜାହିର କରିଥିଲେ ପ୍ରବାସୀମାନେ।
भारत के हर गरीब को 5 लाख रुपए मुफ्त इलाज की सुविधा उपलब्ध है। कोरोना के इस समय में भारत पिछले 2 साल से 80 करोड़ गरीबों को मुफ्त अनाज सुनिश्चित कर रहा है। इतना ही नहीं, आज भारत में औसतन हर 10 दिन में, आज स्टार्टअप की दुनिया है ना, हर 10 दिन में एक यूनिकॉर्न बन रहा है।
ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରାହ୍ନ 12ଟା 15 ମିନିଟ୍ରେ ନାମାଙ୍କନ ଭରିବେ ଯଶୱନ୍ତ ସିହ୍ନା। ଏହା ପୂର୍ବରୁ 12ଟାରେ ରାଜ୍ୟସଭା ଅଫିସରେ ପହଞ୍ଚିବେ ସିହ୍ନା। ନାମାଙ୍କନ ଭରିବା ସମୟରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ ଆଉ କିଛି କଂଗ୍ରେସ ନେତା ଏବଂ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହାପରେ ଅପରାହ୍ନ 1ଟା 10 ମିନିଟ୍ରେ ବିରୋଧୀ ନେତାଙ୍କ ଉପସ୍ଥିତିରେ ପ୍ରେସମିଟ୍ କରିବେ ଯଶୱନ୍ତ ସିହ୍ନା। ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ମାଗୁଛନ୍ତି ଯଶୱନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଚାକିରି ଛାଡ଼ିଲେ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ। ଜାମ୍ମୁ କାଶ୍ମୀରର ମୁଖ୍ୟ ଶାସନ ସଚିବ ଅରୁଣ କୁମାର ମେହତାଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇଛନ୍ତି ବସନ୍ତ ରଥ। ଗୃହ ବିଭାଗର ଆଇଜିପି ଭାବେ ସେ କାର୍ଯ୍ୟରତ ଥିଲେ। ଇସ୍ତଫା ପରେ ସେ ଏବେ ସକ୍ରିୟ ରାଜନୀତିରେ ସାମିଲ ହେବେ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ବସନ୍ତ କହିଛନ୍ତି, ମୁଁ ରାଜନୀତିରେ ସାମିଲ ହେବା ପାଇଁ ପୋଲିସ ସେବାରୁ ଅବ୍ୟାହତି ନେଉଛି। ବିଜେପିରେ ସାମିଲ ହେବା ନେଇ ଇସାରା ଦେଇଛନ୍ତି ବସନ୍ତ। ଇସ୍ତଫାର 7 ଘଣ୍ଟା ପୂର୍ବରୁ ସେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଉଲ୍ଲେଖ କରିଥିଲେ, ଯଦି ମୁଁ କେବେ ରାଜନୈତିକ ପାର୍ଟିରେ ଯୋଗଦେବି, ସେ ଦଳ ବିଜେପି ହେବ। ଯଦି କେବେ ନିର୍ବାଚନ ଲଢ଼େ, ନିର୍ବାଚନ କ୍ଷେତ୍ର କାଶ୍ମୀର ହେବ। ଯଦି ମୁଁ କେବେ ରାଜନୀତିରେ ସାମିଲ ହୁଏ, ତେବେ 2024 ମାର୍ଚ୍ଚ 6 ତାରିଖ ପୂର୍ବରୁ ସାମିଲ ହେବି। ଏଭଳି ଟ୍ୱିଟ୍ କରି ସମସ୍ତଙ୍କୁ ଚମକାଇ ଦେଇଥିବା ଏହି ଆଇପିଏସ୍ ଅଫିସର ଏବେ ଚାକିରି ଛାଡ଼ିଛନ୍ତି। 2020ରେ ବସନ୍ତ ରଥଙ୍କୁ ନିଲମ୍ବିତ କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 2018ରେ ଜମ୍ମୁ କାଶ୍ମୀରରେ ଟ୍ରାଫିକ୍ ଆଇଜି ଭାବେ ନିଯୁକ୍ତି ମିଳିବା ପରେ ବେଶ୍ ଚର୍ଚ୍ଚା ଓଡ଼ିଆ ଆଇପିଏସ୍ ବସନ୍ତ 2000 କ୍ୟାଡରର ଆଇପିଏସ୍ ଅଫିସର ଥିଲେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ବୋଲି ନବୀନ କହିଛନ୍ତି। ଏଥିସହ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ପ୍ରତିଟି ଭୋଟ ପାଇବା ଦିଗରେ କାର୍ଯ୍ୟ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ସାରିଛି ବିଜେଡି। ଏପରିକି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ମନ୍ତ୍ରୀ ଟୁକୁନି ସାହୁ। ଏଥିସହ ଓଡ଼ିଆ ଝିଅକୁ ଜିତାଇବାକୁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ର 90ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମନ୍ କି ବାତ୍ରେ 1975 ଏମର୍ଜେନ୍ସି ସମୟକୁ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭୟାନକ ଜରୁରୀକାଳୀନ ସ୍ଥିତିକୁ ଦେଶବାସୀ କେବେ ଭୁଲିବା କଥା ନୁହେଁ ବୋଲି ମୋଦି କହିଛନ୍ତି। ଯୁବକମାନଙ୍କୁ ପ୍ରଶ୍ନ କରିବାକୁ ଯାଇ ଜରୁରୀକାଳୀନ ପରିସ୍ଥିତି କଥା ମନେ ପକାଇ ଦେଇଛନ୍ତି। ସେ ସମୟରେ ଭାରତର ଲୋକତନ୍ତ୍ରକୁ ନଷ୍ଟ କରିବାର ପ୍ରୟାସ କରାଯାଇଥିବା ସେ କହିଛନ୍ତି। ଲୋକମାନଙ୍କ ଅଧିକାର ସେମାନଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ପିଏମ୍ ମୋଦି କହିଛନ୍ତି ଯେ ଆଜି ଦେଶ ସମସ୍ତ କ୍ଷେତ୍ରରେ ସଫଳତା ସାଉଁଟୁଛି। ଗତ କିଛି ସମୟ ମଧ୍ୟରେ ଆମ ଦେଶରେ ସ୍ପେସ୍ ସେକ୍ଟର ସହ ଜଡ଼ିତ ଅନେକ କାର୍ଯ୍ୟ ହୋଇଛି। ଆଉ ସେହି ଉପଲବ୍ଧି ମଧ୍ୟରୁ ଏକ ଉପଲବ୍ଧି ହେଉଛି ଇନ୍ସ୍ପେସ୍ ନାମକ ଏକ ଏଜେନ୍ସିର ନିର୍ମାଣ। ସେଠାରେ ଷ୍ଟାର୍ଟଅପ୍ର ଆଇଡିଆ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ଭାରତର ମହିଳା କ୍ରିକେଟର ମିତାଲି ରାଜଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। କରୋନା ବିରୋଧରେ ଏବେ ବି ସମସ୍ତଙ୍କୁ ସତର୍କ ରହିବାକୁ ମୋଦି ମନେ ପକାଇବା ସହ 200 କୋଟି ଡୋଜ୍ କୋଭିଡ ଟିକାକରଣ ପୂରା କରିଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମନ୍ କି ବାତ୍ରେ ମହାପ୍ରଭୁଙ୍କ ଘୋଷଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ରଥଯାତ୍ରା ସମୟରେ ପ୍ରତ୍ୟେକ ଲୋକ ମନରେ ପୁରୀ ଯିବାର ଇଚ୍ଛା ଥାଏ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସତ୍ତ୍ୱେ ଅନ୍ୟ ରାଜ୍ୟରେ ଧୁମଧାମରେ ରଥଯାତ୍ରା ପାଳନ କରାଯାଉଥିବା କହିଛନ୍ତି ମୋଦି।
अभी कुछ ही दिनों में 1 जुलाई से भगवान जगन्नाथ की प्रसिद्ध यात्रा शुरू होने जा रही है। ओडिशा में पुरी की यात्रा से तो हर देशवासी परिचित है। लोगों का प्रयास रहता है कि इस अवसर पर पुरी जाने का सौभाग्य मिले। दूसरे राज्यों में भी जगन्नाथ यात्रा खूब धूमधाम से निकाली जाती है। भगवान जगन्नाथ यात्रा आषाढ़ महीने की द्वितीया से शुरू होती है। हमारे ग्रंथों में आषाढ़स्य द्वितीय दिवसे रथ यात्रा, इस तरह संस्कृत श्लोकों में वर्णन मिलता है। गुजरात के अहमदाबाद में भी हर वर्ष आषाढ़ द्वितीया से रथ यात्रा चलती है। मैं गुजरात में था तो मुझे भी हर वर्ष इस यात्रा में सेवा का सौभाग्य मिलता था।
ଆସାମ ଦେଖୁଛି ବଡ଼ ବନ୍ୟା। 1980 ପରେ ଏଭଳି ଏକ ବନ୍ୟା ଆସିଛି, ଯାହା ଆସାମବାସୀଙ୍କ ଜୀବନଯାତ୍ରାକୁ ବିଗାଡ଼ି ଦେଇଛି। ସହର ଓ ଗାଁ ଦାଣ୍ଡରୁ ପାଣି ଛାଡୁନି କି ଲୋକଙ୍କ ଦୁର୍ଦ୍ଦଶା କମୁନି। 32 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆକାଶମାର୍ଗରୁ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସହର ସହର ବୁଲି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି।
ବନ୍ୟାରେ ବେହାଲ ଆସାମ। ଗାଁ ଦାଣ୍ଡରୁ ଛାଡ଼ିଯାଉନି ବନ୍ୟା ପାଣି। ଦାଉ ସାଜୁଛି ବର୍ଷା, ପାଣି ଛାଡୁନି କି ଲୋକଙ୍କ ଦୁର୍ଦ୍ଦଶା କମୁନି। 1980 ପରେ ଆସାମରେ ଆସିଛି ବଡ଼ ବନ୍ୟା। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ସ୍ଥିତି ଏଭଳି ହେଉଛି, ସହର ଏବେ ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକଙ୍କ ଯାତାୟାତ ପାଇଁ ଡଙ୍ଗା ପଡ଼ିଛି। ରାସ୍ତାରେ ଦୁଇ ପଟରେ ସମସ୍ତ ଦୋକାନ ବୁଡ଼ି ରହିଛି। କିଏ କିଏ ପାଣିରେ ପଶିଯାଉଛି ତ ଆଉ କିଏ ଡଙ୍ଗାର ସହାୟତା ନେଉଛି। ଘରେ ଘରେ ପଶିଯାଇଛି ବନ୍ୟା ପାଣି। ଆଣ୍ଠୁ ଆଣ୍ଠୁଏ ପାଣି ପଶିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଲୋକ ଛାତ ଉପରୁ ରିଲିଫ ନେଉଛନ୍ତି। ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି। ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ଛୋଟ ପିଲା ଏବଂ ବୟସ୍କ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ଗାଁ ଗାଁରେ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ନଦୀରେ ପାଣି ଛାଡ଼ୁନଥିବାରୁ ଯେଉଁଠି ପାଣି ମାଡ଼ିଯାଇଛି, ସେଠାରେ ବି ପାଣି ଖସୁନି। ପରିସ୍ଥିତିକୁ ନଜର ରଖି ପ୍ରଭାବିତଙ୍କୁ ହେଲିକପ୍ଟର ଯୋଗେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା।
यहाँ पे बांध आया हुआ आज 2 या 3 सप्ताह हो चुकी है। यहाँ पे बहुत ज़्यादा तकलीफ हुई है हम लोगों को। यहाँ पे वो जो लोग है, घर से निकल कर रास्ते पे आने आया है। अभी भी बहुत ज़्यादा किताब है जो रूम में फंसे हुए हैं। पानी के लिए हम रूम में जा नहीं सकता है अभी।
अभी बच्चा लोग को कोई बीमार होता है, जाने के लिए कोई सुविधा नहीं होता, लेकिन यहाँ एक ठो ये नाव लगता है, नाव बोलता है असमिया में, लेकिन वो भी नहीं मिला। बहुत तकलीफ में रहा है।
हम लोगों को लाहौरीघाट से यहाँ भेजा है, क्योंकि यहाँ सिचुएशन बहुत ज़्यादा ख़राब है। बांध पानी आने से ज़्यादा की ज़्यादा लोगों का घर डूब गया है, इसीलिए हम लोग डेली यहाँ कैंप कर रहा है।
ଆସାମର 32ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏଯାବତ୍ 120 ଜଣଙ୍କ ଜୀବନ ଗଲାଣି। ବନ୍ୟା ଏବଂ ଭୂସ୍ଖଳନ ଫଳରେ ଏମାନଙ୍କ ମୃତ୍ୟୁ ହୋଇଛି। ଘରେ ପାଣି ପଶିଯିବା ଫଳରେ ଅଧିକାଂଶ ନଦୀବନ୍ଧ ଏବଂ ରାଜପଥ ଉପରେ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗିବା ଏବଂ ପାଣି ପଶି ନଷ୍ଟ ହୋଇଯିବା ଫଳରେ ହଜାର ହଜାର ଲୋକ ବେଘର ହୋଇଯାଇଛନ୍ତି। ବୟସ୍କ ଏବଂ ଛୋଟ ପିଲାଙ୍କ ପାଇଁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯାଇ ସେବା ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୋଟ୍ ଯୋଗେ ସହରରୁ ସହର, ଗାଁକୁ ଗାଁ ଯାଇ ସ୍ଥିତି ପରଖିଛନ୍ତି। ପ୍ରଭାବିତଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍।
যদি ফ্ৰেছ ৰেইন নহয়, তেতিয়াহ'লে মই ভাবোঁ যে নেক্সট 48 আৱাৰ্ছত মানুহে যথেষ্ট ৰিলিফ পাব। মই ভাবোঁ যে আণ্ডাৰ the situation যিমান কৰিব পাৰে চৰকাৰে সিমান কৰিছে। ইয়াত যিমান NDRF, যিমান আৰ্মি উইদিন 24 আৱাৰ্ছ অনা হৈছে, once people will realize the kind of effort government has done in last 7 days, I think there will be no issue.
ଶହ ଶହ ରିଲିଫ କ୍ୟାମ୍ପରେ ହଜାର ହଜାର ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଉପରେ ନଜର ରଖୁଛି। ସମସ୍ତଙ୍କ ଅପେକ୍ଷା, କେବେ ସରିବ ଦୁର୍ଦ୍ଦଶା, ପୁଣି କେବେ ସ୍ୱାଭାବିକ ହେବ ଜୀବନଯାତ୍ରା। Bureau report, News 18 Odia.
ଉପନିର୍ବାଚନରେ ବିଜେପିର ବାଜିମାତ। ଅଖିଳେଶଙ୍କ ଗଡ଼ କୁହାଯାଉଥିବା ରାମପୁର ଏବଂ ଆଜମଗଡ଼ରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଆପ୍ ହାତରୁ ଖସିଛି ପଞ୍ଜାବର ସଙ୍ଗରୁର ଆସନ। ସେପଟେ ତ୍ରିପୁରାର 4ଟି ବିଧାନସଭା ଆସନରୁ 3ଟିରେ ବିଜୟୀ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ ମାନିକ ଶାହା ବିଜୟ ଲାଭ କରିଛନ୍ତି। ଏପଟେ ଦିଲ୍ଲୀର ରାଜେନ୍ଦ୍ର ନଗରରେ ବିଜୟର ବାନା ଉଡ଼ାଇଛନ୍ତି ଆପ୍ ପ୍ରାର୍ଥୀ ଦୁର୍ଗେଶ ପାଠକ।
ସାଇକେଲ ଗଡ଼ରେ ଫୁଟିଲା ପଦ୍ମ। ଅଖିଳେଶଙ୍କ ଗଡ଼ରେ ଧସେଇ ପଶିଲା ବିଜେପି। ପଞ୍ଜାବରେ ମାତ ଖାଇଲା ଆପ୍। ବିଧାନସଭା ଉପନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ। 3 ଲୋକସଭା ଓ 7 ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଛି। ସଭିଙ୍କ ନଜରରେ ଥିବା ଉତ୍ତରପ୍ରଦେଶ ରାମପୁର ଲୋକସଭା ଆସନରେ ବାଜିମାତ କରିଛି ବିଜେପି। ସମାଜବାଦୀ ପାର୍ଟି ଓ ଆଜମ ଖାନଙ୍କ ଗଡ଼ରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ଘନଶ୍ୟାମ ସିଂ ଲୋଧି ସମାଜବାଦୀ ପାର୍ଟି ପ୍ରାର୍ଥୀ ଆସିମ ରାଜାଙ୍କୁ ପରାସ୍ତ କରିଛନ୍ତି। 42,000ରୁ ଅଧିକ ଭୋଟରେ ବିଜୟୀ ହୋଇ ବିଜୟର ବାନା ଉଡ଼ାଇଛନ୍ତି ଘନଶ୍ୟାମ। ଗତ ନିର୍ବାଚନରେ ଏଠାରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନ। ସେହିଭଳି ଆଜମଗଡ଼ରେ ବିଜେପି ପ୍ରାର୍ଥୀ ଦିନେଶ ଲାଲ ନିରୁହା ସମାଜବାଦୀ ପାର୍ଟି ପ୍ରାର୍ଥୀ ଧର୍ମେନ୍ଦ୍ର ଯାଦବଙ୍କୁ ପରାସ୍ତ କରିଛନ୍ତି। ଧର୍ମେନ୍ଦ୍ର ଯାଦବ ହେଉଛନ୍ତି ଅଖିଳେଶ ଯାଦବଙ୍କ ସମ୍ପର୍କୀୟ ଭାଇ। ବିଏସ୍ପି ପ୍ରାର୍ଥୀ ଶାହ ଆଲାମ ଗୁଡୁ ଜମାଲି ଏଠାରୁ 26,000ରୁ ଅଧିକ ଭୋଟ ନେବା ପରେ ସମାଜବାଦୀ ପାର୍ଟିର ପରାଜୟ ହେଉଥିବା କୁହାଯାଉଛି। ଗତ ନିର୍ବାଚନରେ ଏଠାରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଅଖିଳେଶ। ବିଜେପିର ବିଜୟ ପରେ ଦଳର ନେତା ଓ କର୍ମୀଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ପଞ୍ଜାବର ସଂଗରୁର ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ଶିରୋମଣି ଅକାଳୀ ଦଳ ପ୍ରାର୍ଥୀ ସିମରନଜିତ ସିଂ ମାନ। 5,000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପ୍ ପ୍ରାର୍ଥୀ ଗୁରମେଲ ସିଂଙ୍କୁ ପରାସ୍ତ କରିଛନ୍ତି ସିମରନଜିତ। ଗତ ନିର୍ବାଚନରେ ଏଠାରୁ ବିଜୟୀ ହୋଇଥିଲେ ଏବେକାର ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ।
पार्टी और आम कार्यकर्ता ने, जो जनता है, हर जनता ने इस तपती हुई धूप में, जो ये समझ लीजिए ऐसी धूप और गर्मी थी, उसके बावजूद भी जनता ने एक एक वोट देने का काम किया है। जनता बधाई का पात्र है और खास करके हमारी सरकार की उत्तर प्रदेश की योजनाएं, हमारे केंद्र की योजनाएं ईमानदारी से हर वर्ग को पहुंचने का काम किया है।
ਸਾਰੇ ਵਰਲਡ ਦੇ ਵਿੱਚ ਰੈਪਰਕਸ਼ਨਸ ਹੋਣਗੇ, ਇੰਡੀਆ ਦੀ ਪੋਲਿਟਿਕਸ ਦੇ ਵਿੱਚ ਵੀ ਹੋਣਗੇ ਕਿ ਇੱਕ ਛੋਟਾ ਜਿਹਾ ਬੰਦਾ ਜਿਹਨੂੰ ਪ੍ਰੈਸ ਕਹਿੰਦੀ ਸੀ ਤੈਨੂੰ ਤਾਂ ਵੋਟ ਹੀ ਨਹੀਂ ਕੋਈ ਪਾਉਂਦਾ, ਤੇ ਉਹਨੇ ਏਡੇ ਵੱਡੇ ਬੰਦੇ ਹਰਾਤੇ। ਨਹੀਂ ਜੀ, ਤੁਸੀਂ ਕਹਿੰਦੇ ਸੀ ਤੇਥੋਂ ਤਾਂ ਹੁੰਦਾ ਹੀ ਨਹੀਂ, ਮੇਰਾ ਮਖੌਲ ਕਰਦੇ ਸੀਗੇ। ਮਿਹਰਬਾਨੀ ਜੀ।
ତ୍ରିପୁରାର 4ଟି ବିଧାନସଭା ଆସନରୁ 3ଟିରେ ବିଜୟ ଲାଭ କରିଛି ବିଜେପି। ଟାଉନ ବୋଡବୋଲି ଆସନରୁ 6,000 ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ଶାହା। ସେଭଳି ଅନ୍ୟ 2ଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଅଗରତାଲାରେ କଂଗ୍ରେସ ଉଡ଼ାଇଛି ବିଜୟର ବାନା। ନିର୍ବାଚନ ରେଜଲ୍ଟ ପରେ ତ୍ରିପୁରାରେ କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଛି ସଂଘର୍ଷ। ବିଜେପି କର୍ମୀଙ୍କ ମାଡ଼ରେ କଂଗ୍ରେସ ରାଜ୍ୟ ସଭାପତି ବୀରଜିତ ସିହ୍ନା ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଦିଲ୍ଲୀର ରାଜେନ୍ଦ୍ର ନଗର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ଦୁର୍ଗେଶ ପାଠକ। 11,555 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି ଦୁର୍ଗେଶ। ସେଭଳି ଝାଡ଼ଖଣ୍ଡର ମନ୍ଦର ଆସନରୁ ବିଜୟୀ ହୋଇଛନ୍ତି କଂଗ୍ରେସର ଶିଳ୍ପୀ ନେହା ତିର୍କି ଓ ଆନ୍ଧ୍ରପ୍ରଦେଶର ଆତ୍ମକୁରା ଆସନରୁ ବିଜୟୀ ହୋଇଛନ୍ତି ୱାଇଏସ୍ଆର୍ କଂଗ୍ରେସର ମେକାପତି ବିକ୍ରମ ରେଡ୍ଡି।
मानयोग दिल्ली के मुख्यमंत्री श्री अरविंद केजरीवाल जी को बहुत बहुत धन्यवाद दूंगा। ये जीत उनकी जीत है, उनके द्वारा दिल्ली में कराए जा रहे कामों की जीत है। मैं राजेंद्र नगर विधानसभा की जनता को बहुत बहुत धन्यवाद दूंगा, एक एक वोट के लिए बहुत बहुत धन्यवाद दूंगा।
ବିଜୟ ପରେ ନେତା ଓ କର୍ମୀଙ୍କ ସହ ସେଲିବ୍ରେସନ କରିଛନ୍ତି ବିଜୟୀ ପ୍ରାର୍ଥୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା କର୍ମୀ ନିୟୋଜିତ କରାଯାଇଥିଲା। Bureau report, news 18 Odia.
Ranji ଟ୍ରଫିରେ ଇତିହାସ ରଚିଲା ମଧ୍ୟପ୍ରଦେଶ ଏବଂ ପ୍ରଥମ ଥର ପାଇଁ ଟାଇଟଲ ହାତେଇଛି ମଧ୍ୟପ୍ରଦେଶ ଟିମ୍। ଫାଇନାଲରେ ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରି ବିଜୟ ହାସଲ କରିଛି ମଧ୍ୟପ୍ରଦେଶ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ରଣଜୀ ଟ୍ରଫିର ଫାଇନାଲ ମ୍ୟାଚ୍ରେ ପ୍ରଥମ ଇନିଂସରେ 374 ରନ୍ କରିଥିଲା ମୁମ୍ବାଇ। ସରଫରାଜ ଖାନ କରିଥିଲେ ସର୍ବାଧିକ 134 ରନ୍। ଏହାର ଜବାବରେ ପ୍ରଥମ ଇନିଂସରେ 536 ରନ୍ କରିଥିଲା ମଧ୍ୟପ୍ରଦେଶ। ଓପନର ୟଶ ଦୁବେ 133 ରନ୍ କରିଥିବା ବେଳେ ଶୁଭମ ଶର୍ମା 116 ରନ୍ ଏବଂ ରଜତ ପାଟିଦାର 122 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ 269 ରନ୍ କରିଥିଲା ମୁମ୍ବାଇ, ଯାହାଫଳରେ ମଧ୍ୟପ୍ରଦେଶ ଆଗରେ 108 ରନ୍ର ବିଜୟ ଲକ୍ଷ୍ୟ ଥିଲା। 29 ଓଭରରେ 4 ୱିକେଟ୍ ହରାଇ ଏହି ଟାର୍ଗେଟକୁ ହାସଲ କରିନେଇଛି ମଧ୍ୟପ୍ରଦେଶ। ମ୍ୟାଚ୍ ଜିତିବା ସହ ଟ୍ରଫି ହାତେଇ ନେଇଛି ମଧ୍ୟପ୍ରଦେଶ। ଏଥିସହ 41 ଥରର ଚାମ୍ପିୟନ ଟିମ୍ ମୁମ୍ବାଇକୁ ପରାସ୍ତ କରି ଟାଇଟଲ ହାତେଇଛି ମଧ୍ୟପ୍ରଦେଶ। ବିଜୟ ପରେ ଟିମ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆସନ୍ତା 5 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତର ଉପକୂଳ ସବୁଠି ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ରହିଛି। ଏଥିସହ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷକରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ସେପଟେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠାରୁ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 16 ତାରିଖରୁ 26 ତାରିଖ ମଧ୍ୟରେ 94.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 1% କମ୍। ଏହି ସମୟ ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 148% ଅଧିକ। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 3ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଦିନରେ ହେବାକୁ ଥିବା ପ୍ରବଳ ବର୍ଷା ନିଅଣ୍ଟିଆ ବର୍ଷା ଭରଣା କରିବାର ଆଶା କରାଯାଉଛି। ପ୍ରବଳ ବର୍ଷା ଏବଂ କାଳବୈଶାଖୀ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସଚେତନ ରହିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଛତିଶଗଡ଼ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଠାରୁ ଆମର ଯେଉଁ ରହୁଛି ଗୁଜୁରାଟ ଉପକୂଳ ଅଞ୍ଚଳକୁ ଏକ ନିମ୍ନ ଚାପରେଖା ବାହାରିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ରହିଛି। ଏଇ ଯେଉଁ ରହୁଛି ପାଣିପାଗର ନିୟାମକ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ସମେତ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମେତ ଆଉ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।